ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ସରି ସରି ଆସୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସାନ୍ଧ୍ୟ ଦର୍ଶନ। ସନ୍ଧ୍ୟା 7ଟା ଯାଏଁ ସାନ୍ଧ୍ୟ ଦର୍ଶନ ଚାଲିବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାରିକେଡ୍ ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହିଛି। ଏଥିପାଇଁ ତିନି ରଥକୁ ଦକ୍ଷିଣ ମୋଡ଼ କରି ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ରଖାଯାଇଛି।
ସନ୍ଧ୍ୟା ଦର୍ଶନ ଭିଡ଼ ରହିବ, ତାକୁ ଆଖିରେ ରଖି ଯାହା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା କଥା ତାକୁ ମଧ୍ୟ ବ୍ୟବସ୍ଥା ସବୁ ନିଆ କରାଯାଇଛି। ମନ୍ଦିର ଭିତରେ ସମସ୍ତେ ଯେମିତି ହଠାତ୍ ନ ପଶିକିରି କ୍ରାଉଡେଡ଼ ନ ହଉ, ତାର ବ୍ୟବସ୍ଥା ଆମେ କରୁଛୁ। ଯେମିତି ମନ୍ଦିର ଭିତରେ ନିୟନ୍ତ୍ରିତ ଉପାୟରେ ଲୋକମାନେ ପ୍ରବେଶ କରିବେ, ତା ପାଇଁ ମନ୍ଦିର ସିଂହଦ୍ୱାର ପାଖରେ ଲମ୍ବା ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯିବ। ବ୍ୟାରିକେଡ଼ ଭିତରେ ରହିକି ଧୀରେ ଧୀରେ ଯିବେ। ଯଦି ଆସନ୍ତାକାଲି ପାଗ ଭଲ ରୁହେ ତାହେଲେ ତ ବହୁତ ଭଲ କଥା। ଯଦି ଖରାଳିଆ ପାଗ ରୁହେ ତାହେଲେ ମଧ୍ୟ PhD ତରଫରୁ ବିଭିନ୍ନ ପ୍ରକାର ଜଳ ସିଞ୍ଚନ, ଜଳ ବଣ୍ଟନ ଇତ୍ୟାଦି ବ୍ୟବସ୍ଥା ମଧ୍ୟ କରାହେଇଛି।